ବଦଳିବେ ରାଜ୍ୟପାଳ ରଘୁବର ଦାସ। ତାଙ୍କ ଜାଗାରେ ଓଡ଼ିଶାର ନୂଆ ରାଜ୍ୟପାଳ ହେବେ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶାର ନୂଆ ରାଜ୍ୟପାଳ ରୂପେ କାର୍ଯ୍ୟରେ ଯୋଗଦାନ କରିବେ ଡକ୍ଟର ହରିବାବୁ କମ୍ଭମପତି। ଏହା ଭିତରେ ବଦଳିଛି ଓଡ଼ିଶାର ନୂଆ ରାଜ୍ୟପାଳଙ୍କ ନାଁ। ଆଉ ନୂଆ ରାଜ୍ୟପାଳ ନାଁ ରୂପେ ଓଡ଼ିଶାର ନୂଆ ଚେହେରା ପାଲଟିବେ ହରିବାବୁ କମ୍ଭମପତି। ଏନେଇ ତାଙ୍କ ନାଁ ଘୋଷଣା କରାଯାଇଛି। ପୂର୍ବରୁ ଆନ୍ଧ୍ରରେ ବିଜେପି ରାଜ୍ୟ ସଭାପତି ରହିସାରିଥିବା ହରିବାବୁ କମ୍ଭମପତି ଏବେ ଓଡ଼ିଶାର ହେବେ ନୂତନ ରାଜ୍ୟପାଳ। ପୂର୍ବରୁ ଆନ୍ଧ୍ରରେ ବିଜେପିର ଏକ ବଡ଼ ଦାୟିତ୍ୱ ରହିଥିଲେ। ତେବେ ବର୍ତ୍ତମାନ ରଘୁବର ଦାସଙ୍କ କାର୍ଯ୍ୟକାଳ ସରିଯାଉଥିବାରୁ ତାଙ୍କ ସ୍ଥାନରେ ଏବେ ବିଜେପି ନେଇଛି ଏକ ବଡ଼ ନିଷ୍ପତ୍ତି। ତେବେ ହରିବାବୁ ଏହା ପୂର୍ବରୁ ମିଜୋରାମର ରାଜ୍ୟପାଳ ରୂପେ କାର୍ଯ୍ୟ କରିସାରିଛନ୍ତି। ଏବେ ଓଡ଼ିଶାର ଦାୟିତ୍ୱ ନେବା ପାଇଁ ସେ ପ୍ରସ୍ତୁତ ରହିଛନ୍ତି। ତେବେ 2021 ଜୁଲାଇ 6 ତାରିଖରେ ମିଜୋରାମର ଗଭର୍ଣ୍ଣର ହିସାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ସହିତ ତାଙ୍କର ରହିଛି ଏକ ବିରାଟ ପଲିଟିକାଲ ଲିଗାସି। ତେବେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ 16ତମ ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ ବିଶାଖାପଟ୍ଟନମରୁ ଏବଂ ତା ସହିତ 2014 ଇଣ୍ଡିଆନ୍ ଜେନେରାଲ ଇଲେକ୍ସନରେ ମଧ୍ୟ ସେ ବିଜେପି ଟିକେଟରେ ବିଜୟୀ ହୋଇଥିଲେ। ସେ ହେଉଛନ୍ତି former state unit president of Bharatiya Janata Party, Andhra Pradesh. ହରିବାବୁଙ୍କ କଥା ଯଦି ଦେଖିବା, ସେ ଜନ୍ମଗ୍ରହଣ କରିଥିଲେ ପ୍ରକାଶମ ଡିଷ୍ଟ୍ରିକ୍ଟ ଥିମସମୁଦ୍ରମ, ଯାହାକି ଆନ୍ଧ୍ରପ୍ରଦେଶରେ ରହିଛି। ଏହା ପରବର୍ତ୍ତୀ ସମୟରେ ସେ ବିଶାଖାପଟ୍ଟନମ ଚାଲିଯାଇଥିଲେ। ତେବେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ ନିଜର ବିଟେକ୍ କରିଥିଲେ ଏବଂ ଇଞ୍ଜିନିୟରିଂ ପରେ ଆନ୍ଧ୍ର ୟୁନିଭର୍ସିଟିରୁ ସେ କୃତକାର୍ଯ୍ୟ ହୋଇ ବାହାରିଥିଲେ। ଏହା ପରବର୍ତ୍ତୀ ସମୟରେ ନିଜର ପିଏଚଡି କରିଥିଲେ ଏବଂ ରାଜନୀତିରେ ଯୋଗଦାନ କରିଥିଲେ। ତେବେ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ହରିବାବୁ କମ୍ଭମପତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।